ଦେଖନ୍ତୁ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ସେମାନେ ହେଲେ ବଡ଼ ଲୋକ, ତାଙ୍କ ପାଖରେ ପ୍ରଚୁର ପଇସା ଅଛି। ସେମାନେ ହୁଏତ ଯଦି ଭୁଲ କରିଥିବେ, ତାହେଲେ ପଇସା ବଳରେ ସେ କେସ୍ଟାକୁ ଚାପିବାକୁ ଚେଷ୍ଟା କରୁଥିବେ। ସେଥିରେ ମୁଁ କ'ଣ କରିପାରିବି କୁହନ୍ତୁ? ତଥାପି କମିବା ଭିତରେ ଏଇ ଅକ୍ଷୟ ସାର୍ଙ୍କର ଗୋଟେ ଭିଡ଼ିଓ ଦେଖନ୍ତୁ, ପଦାକୁ ଆସି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କ'ଣ ଦେଖନ୍ତୁ ଆଜ୍ଞା, ଏଡ଼ିଟିଂରେ ଆଜିକାଲି ସବୁ ବି ହେଉଛି, କିନ୍ତୁ ପ୍ରକୃତରେ ଯଦି ଅକ୍ଷୟ ପରିଜା ସାର୍ ଏସବୁ ଜିନିଷରେ ଲିପ୍ତ ଥିବେ, ତେଣୁ ଆଇନ ଅନୁଯାୟୀ ସେ ଦଣ୍ଡ ପାଇବା ଦରକାର। କିନ୍ତୁ ତାଙ୍କ ଅବସ୍ଥା ଯଦି ଆଜିକା ଡେଟ୍ରେ ଏଇଭଳିଆ, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି ଆପଣମାନେ ତ ଦେଖୁଥିବେ ମିଡ଼ିଆରେ, ତେଣୁ ଆଉ ଅଲଗା ଲୋକଙ୍କ କଥା କ'ଣ ଆମେ ଆଲୋଚନା କରିବା?
ଆପଣ ତାଙ୍କ ବ୍ୟାନରରେ କାମ କରୁଛନ୍ତି, ମାନେ କ'ଣ ଦେଖିଛନ୍ତି ଆଗରୁ ସେମିତି କିଛି କରିବା?
ହଁ, ମୁଁ ତାଙ୍କ ବ୍ୟାନରରେ ତାଙ୍କର ଅଗସ୍ତ୍ୟା ମୁଭି ମୁଁ କରିଛି ତାଙ୍କ ବ୍ୟାନରରେ। ସେ ପ୍ରିମିୟରରେ ବି ଆସିଥିଲେ। ବହୁତ ଭଦ୍ର ଲୋକ, ବହୁତ ଅମାୟିକ ସ୍ନେହୀ ଲୋକ। ମୁଁ ଯେତେ ଦୂର ଯାହା ଦେଖିଥିଲି, ହୁଏତ ଏଇଆ ହେଇଥାଇପାରେ, ସେ ଝିଅଟି ଫଲ୍ସ ଆଲିଗେସନ୍ କରିକି ତାକୁ ଫସେଇବାକୁ ବି ଚେଷ୍ଟା କରିଥାଇପାରେ।
ଯେଉଁ ଫଟୋ ଭିଡ଼ିଓ ଗୁଡ଼ା ସବୁ ଫଲ୍ସ?
କ'ଣ ଦେଖନ୍ତୁ, ଏଡ଼ିଟିଂରେ ଆଜିକାଲି ସବୁ ବି ହେଉଛି, କିନ୍ତୁ ପ୍ରକୃତରେ ଯଦି ଅକ୍ଷୟ ପରିଜା ସାର୍ ଏସବୁ ଜିନିଷରେ ଲିପ୍ତ ଥିବେ, ତେଣୁ ଆଇନ ଅନୁଯାୟୀ ସେ ଦଣ୍ଡ ପାଇବା ଦରକାର।
ଫିଲ୍ମ ଲାଇନ୍ ଏଇସବୁ ଜିନିଷ ଚାଲିଛି ନା?
ଦେଖୁଛନ୍ତି ଆଜ୍ଞା, ଆଉ କ'ଣ ଆପଣମାନେ କ'ଣ ଜାଣିନାହାନ୍ତି କ'ଣ ହେଉଛି ଏଠି?
ଯେଉଁ ଝିଅଟି ଆସିବ ହିରୋଇନ୍ ପାଇଁ, ତାକୁ ଆଗ ଶୋଷଣ କରାଯିବ ଏ ଲାଇନରେ।
ହେଉଛି ସେଇଆ। ଆମେମାନେ ବାଇଟ୍ ଦେଲା ଦିନରୁ ଏସବୁ ଜିନିଷ ଟିକେ ଟିକେ କମିଛି। ତଥାପି କମିବା ଭିତରେ ଏଇ ଅକ୍ଷୟ ସାର୍ଙ୍କର ଗୋଟେ ଭିଡ଼ିଓ ଦେଖନ୍ତୁ, ପଦାକୁ ଆସି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେଣୁ କ'ଣ କରାଯିବ? ଆମେ କହିଲେ ଏସବୁ କିଛି ହେବନି। ଏଥିପାଇଁ ଆମର ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ଏମାନେ ଗୋଟେ ଏକଜୁଟ ହେଇ ଗୋଟେ ଆସୋସିଏସନ୍ ଷ୍ଟ୍ରଙ୍ଗଲି କରି ଏମାନେ ଯଦି ଚାହିଁବେ, ତାହେଲେ ଇଣ୍ଡଷ୍ଟ୍ରି ସୁଧୁରିବ। ନହେଲେ ଏମିତି ଦିନକୁ ଦିନ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯିବ, ଲୋକ ଲାଷ୍ଟକୁ ଏମାନଙ୍କୁ ଛେପ ପକାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ଦେଖନ୍ତୁ ଆଜ୍ଞା, ମୁଁ ଦିନେ ଏଇ ପ୍ରଡ୍ୟୁସର ଡିରେକ୍ଟରମାନଙ୍କ ବିଷୟରେ କହିଥିଲି ବୋଲି ମୋତେ ବିଭିନ୍ନ ମହଲରୁ ଫୋନ୍ ଆସିଲା ଯେ ତୁ ଆମ ଇଣ୍ଡଷ୍ଟ୍ରି ପିଲା, ଆମେ ତୋତେ ଭଲ ପାଉ, ତୁ କାହିଁ ଏମିତି କହିଲୁ, ସେମିତି କହିଲୁ। କିନ୍ତୁ ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଆଗକୁ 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 ଆପଣ ବହୁତ ଆହୁରି ଅନେକ କଥା ଦେଖିବେ। ତେଣୁ ଆଜ୍ଞା, ଗୋଟେ କଥା ହେଉଛି, ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିପାରିବାନି କି ଆଗକୁ ନେଇପାରିବାନି, ଆମେ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବା ପାଇଁ ବି ଆମର କୌଣସି ଅଧିକାର ନାହିଁ, କୌଣସି ରାଇଟ୍ସ ନାହିଁ। ତେଣୁ ସିଏ ହେଲେ ବଡ଼ ପ୍ରଯୋଜକ, ତେଣୁ ତାଙ୍କୁ ମୁଁ ବି ବହୁତ ସମ୍ମାନ କରେ। ମୁଁ ଆପଣଙ୍କର ଅଲଗା ବାଇଟ୍ରେ ବି ତାଙ୍କୁ ବି ମୁଁ କହିଥିଲି ଯେ ସେ ଗୋଟିଏ ପ୍ରଡ୍ୟୁସର ଯିଏକି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛନ୍ତି, ଏ କରୁଛନ୍ତି। କିନ୍ତୁ ତାଙ୍କ ଅବସ୍ଥା ଯଦି ଆଜିକା ଡେଟ୍ରେ ଏଇଭଳିଆ, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି ଆପଣମାନେ ତ ଦେଖୁଥିବେ ମିଡ଼ିଆରେ, ତେଣୁ ଆଉ ଅଲଗା ଲୋକଙ୍କ କଥା କ'ଣ ଆମେ ଆଲୋଚନା କରିବା?